ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ସଜନା ଶାଗ ତରକାରୀ କେମିତି ହେଉଛି ଓ ତା ପାଇଁ କ'ଣ କ'ଣ ଜିନିଷ ସବୁ ଆବଶ୍ୟକ ରହିଛି। ଆପଣମାନେ ଦେଖନ୍ତୁ, କରନ୍ତୁ।
ସଜନା ଶାଗ ତରକାରୀ ପାଇଁ ଆମର ବଢ଼ି ନେଉଛନ୍ତି, ବଢ଼ି ଭଜା ହେଉଛି। ଆଳୁ, ବୋଇତାଳୁ, ବାଇଗଣ, ସାରୁ ଆଉ ହେଉଛି ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ସବୁ ବଟା ହେଇଛି। ସାରୁକୁ ଟିକେ ହାଲକା ଭାଜିଦେବା। ଟିକେ ସୋରିଷ ତେଲରେ ତାକୁ କରାହେବ। ଫୁଟଣ ଆଉ ଯେଉଁ ଖାଲି ଫୁଟଣ ଫୁଟେଇକି ଆଳୁକୁ ଆମେ ସେଇଠି ପକେଇଦେବା। ଫୁଟଣ ସହିତ ଆଳୁକୁ ଟିକେ ଭଲସେ ଭାଜିଦେବା। ସେଇଠି ଦେବା କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଦେବା। ସେଇଠି ବଟା ମସଲାକୁ ସେଇଠି ଦେଇଦେବା। ବଟା ମସଲା ଦେଇକି ଟିକେ ସମୟ ତାକୁ ଭାଜିଦେବା। ସେଠି ଦେଇଦେବା କିଛି ବୋଇତାଳୁ। ବୋଇତାଳୁକୁ ଭଲ ଭାବରେ ମିଶାଇଦେବା ମସଲା ସହିତ। ଏବେ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ସେଇଠି ଦେଇଦେବା ତା ମସଲା ପାଣି। ସେଠି ଦେଇଦେବା ଟିକେ ପାଣି ପରିବା ସିଝିବା ପାଇଁ। ସେଇଠି ଦେବା ସ୍ୱାଦ ଅନୁସାରେ ଲୁଣ। ଟିକେ ସମୟ ତାକୁ ଆମେ ଘୋଡ଼େଇ ଦେବା। ତରକାରୀ ବି ଭଲସେ ଫୁଟିଯାଇଛି। ସେଠି ଆମେ ପକେଇଦେବା ସାରୁକୁ, ବାଇଗଣ। ସେଠି ଭଲ ଭାବରେ ଘାଣ୍ଟି ଦେବା।
ସିଝିବା ପାଇଁ ଢଙ୍କେଇଦେବା।
ତାକୁ ଆଉ ଥରେ ଢଙ୍କେଇ ଦେବା ଟିକେ ଫୁଟିବା ପାଇଁ। ପରିବା ଏବେ ଭଲସେ ସିଝି ସାରିଛି। ସେଠି ଆମେ ଦେବା କିଛି ବିଲାତି। ସେଠି ଦେବା ଆମେ କିଛି ବଢ଼ି, ଭଜା ବଢ଼ି।
ବିରି ବଡ଼ି।
ସଜନା ଶାଗ ପୁରା ବଛା ହେଇକି ଗୋଟା ଗୋଟା ପତ୍ର ରଖା ହେଇଛି। ସଜନା ଶାଗକୁ ଚୁନ ଚୁନ କରି କାଟିଦେବା। ସଜନା ଶାଗକୁ ପୁରା ଭଲ ଭାବରେ ଚୁନ ଚୁନ କରି କାଟିଦେବେ। ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ସେଠି ଦେଇଦେବା ଆମେ ସଜନା ଶାଗ। ତାକୁ ଭଲ ଭାବରେ ମିଶାଇଦେବା।
ଶାଗ ପକେଇକି ଟିକେ ଘାଣ୍ଟି ଦେବେ। ତାକୁ ଆମେ ବେଶୀ ସମୟ ସିଝେଇବାନି, ଖାଲି ଟିକେ ଫୁଟିଗଲେ ଦେଇକି ଓହ୍ଲେଇଦେବା। ପରିବା ସବୁ ସିଝି ଯାଇଛି, ଖାଲି ଶାଗଟା ଟିକେ ସିଝିବ।
ତରକାରୀ ଆମର ପୁରା ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଓହ୍ଲେଇଦେବା।